ଅଦିନିଆ ମେଘ ଉଜାଡ଼ି ଦେଲା ଚାଷୀମାନଙ୍କର ସ୍ୱପ୍ନ। ଧାନ ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ନଷ୍ଟ। ଏଥିପ୍ରତି ନିଘା ନାହିଁ ପ୍ରଶାସନର। ବର୍ଷା ପାଣିରେ ଭିଜିଛି ଅନେକ ଧାନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଭାନୁପୁର ଧାନ ମଣ୍ଡିରେ ଚାଷୀ ଧାନ ଦେବାକୁ ଯାଇଥିବା ବେଳେ ଅଦିନିଆ ବର୍ଷାର ତାଣ୍ଡବରେ ଧାନ ଭିଜି ଗଜା ହେବାକୁ ବସିଲାଣି। ଗରିବ ନିରୀହ ଚାଷୀର ସତେ ଯେପରି ସବୁ ଆଶା ଭରସା ସେହି ବର୍ଷା ପାଣିରେ ଭିଜି ଯାଇଛି। କାରଣ ଚାଷୀଟିଏ ଚାଷ କରିଥାଏ, ଆଉ ସେହି ଚାଷ ଅମଳ ହେବା ପରେ ଯାହା ଦୁଇ ପଇସା ରୋଜଗାର କରିବ, ତାକୁ ନେଇ ଚାଷୀ ଅନେକ ସ୍ୱପ୍ନ ଦେଖିଥାଏ। ହେଲେ ଏହି ଅଦିନିଆ ବର୍ଷା ସାଙ୍ଗକୁ ପ୍ରଶାସନର ଅବହେଳା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ ଆମ ଖପ୍ରାଖୋଲ ପ୍ରତିନିଧି।
ଆଜି ଆମେ ପହଞ୍ଚିଛୁ ଖପ୍ରାଖୋଲ ବ୍ଲକ ଭାନପୁର ସେବା ସମିତି ସେବା ସମୟ। ବର୍ଷାରେ ପଡ଼ି ରହିଛି ଧାନ, ଟାର୍ଗେଟ ନଥିବାରୁ ଚାଷୀ ହସ୍ତତନ୍ତ। ଆଜିର ଗ୍ରାଉଣ୍ଡ ରିପୋର୍ଟ ଭାନପୁରରୁ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।